ମନ ମୋହୁଛି ମନ୍ତ୍ରମୁଗ୍ଧ। ଆଜି ସାରା ଓଡ଼ିଶାର ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି ବହୁ ପ୍ରତୀକ୍ଷିତ ଓଡ଼ିଆ ଚଳଚ୍ଚିତ୍ର ମନ୍ତ୍ରମୁଗ୍ଧ। ଏକାଧିକ ଷ୍ଟାରକାଷ୍ଟ ଆଉ ହରର କମେଡି କାହାଣୀକୁ ନେଇ ପ୍ରସ୍ତୁତ ହୋଇଥିବା ଏହି ଫିଲ୍ମ ଦେଖିବାକୁ ଦର୍ଶକଙ୍କ ଭିତରେ ପ୍ରବଳ ଉତ୍ସାହ ଏବଂ ଉତ୍କଣ୍ଠା ଦେଖିବାକୁ ମିଳିଛି।
ବଦଳୁଛି ଓଡ଼ିଆ ସିନେମାର ପରିଭାଷା। ଭିନ୍ନ କାହାଣୀ ଆଉ ଏବେର ଫିଲ୍ମ ମେକିଂ ଓଡ଼ିଆ ଦର୍ଶକଙ୍କୁ ସିନେମା ହଲ୍କୁ କରୁଛି ଆକୃଷ୍ଟ। ସେମିତି କିଛି ଆକର୍ଷଣୀୟ ସିନେମା ହେଉଛି ଚଳଚ୍ଚିତ୍ର ମନ୍ତ୍ରମୁଗ୍ଧ। ରାଜ୍ୟରେ 50ରୁ ଅଧିକ ସିନେମା ହଲ୍ରେ ଚଳଚ୍ଚିତ୍ର ମନ୍ତ୍ରମୁଗ୍ଧ ମୁକ୍ତିଲାଭ କରିଛି। ଫିଲ୍ମ ରିଲିଜ୍ର ଫର୍ଷ୍ଟ ଡେ ଫର୍ଷ୍ଟ ଶୋକୁ ଦେଖିବା ପାଇଁ ହଲ୍ ବାହାରେ ଜମିଥିଲା ଦର୍ଶକଙ୍କ ଗହଳି। କେବଳ ଭୁବନେଶ୍ୱରରେ 8ଟି ହଲ୍ରେ ପ୍ରଦର୍ଶିତ ହେଉଛି ଏହି ଫିଲ୍ମଟି। ଚଳଚ୍ଚିତ୍ରର କାହାଣୀ ବେଶ୍ ଆକର୍ଷଣୀୟ ହୋଇଥିବା ବେଳେ ଏହା ଦର୍ଶକଙ୍କ ମନକୁ ଛୁଇଁ ପାରିଛି।
ବହୁତ ଇଚ୍ଛା ଥିଲା ଭୂତ ଛଡ଼େଇବାକୁ, କିନ୍ତୁ ସୁଯୋଗ ଆଜି ପ୍ରଥମ ଥର ମିଳିଲା।
ମନ୍ତ୍ରମୁଗ୍ଧ ଦେଖିବା ପାଇଁ ଆସିଲି। ଏତେ ଦିନ ପରେ ଗୋଟେ ଓଡ଼ିଆ ମୁଭି ଦେଖିବାକୁ ଆସିଥିଲି ମୁଁ। ବହୁତ ହି ବଢ଼ିଆ ହେଇଛି। ଆଣ୍ଡ ସ୍ପେଶାଲ ଯେତେବେଳେ ବାଲେଶ୍ୱର ଦେଖିଛି, ସବୁଠୁ ଫାର୍ଷ୍ଟ ଚିୟର୍ସ ଟୁ ମନ୍ମୟ ଦେବ। ବହୁତ ହି ଫ୍ୟାବୁଲସ୍ ଆକ୍ଟିଂ କରିଛନ୍ତି। ଆଜ୍ ଅଲୱେଜ୍ ସମସ୍ତେ ଦେଖନ୍ତି ତାଙ୍କ କମେଡି କରିବାର। ଏଇ ମୁଭିରେ ବହୁତ ବଢ଼ିଆ କମେଡି, ସିଏ ହିଁ ସବୁ ପଞ୍ଚ କରିଦେଇଛନ୍ତି କମେଡିର।
ପଇସା ଉଠିକି ମାନେ ଡବଲ ପଇସା ଉଠିଗଲା। ମାନେ ମୋତେ ଲାଗୁଛି ଆଉ ଥରେ ବି ଆସିଲେ ମୋତେ କିଛି ମାନେ ମୁଁ ଲାଗିବନି ମୋ ପକେଟରୁ ପଇସାଟା ଖର୍ଚ୍ଚ ହେଉଛି, because ଫିଲ୍ମଟା ଏତେ ୱାଓ ହେଇଛି। ମୋ ଫ୍ୟାମିଲିକୁ ବି ଆଣିକି ଦେଖେଇବି, because ଅବିକା ମୋ ଫ୍ରେଣ୍ଡସ୍ମାନଙ୍କ ସହିତ ଆସିଛି, ତ ମୁଁ ଚାହିଁ ମୋ ଫ୍ୟାମିଲିକୁ ବି ନେଇକି ଆସିବି ଆଣ୍ଡ ମନ୍ତ୍ରମୁଗ୍ଧ ଆଉ ଥରେ ତାଙ୍କ ସହିତ ବି ମୁଁ ନିଜେ ବସିକି ଦେଖିବି।
ଜାତୀୟ ପୁରସ୍କାର ପ୍ରାପ୍ତ ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମଟି ଏକ ନିଆରା କାହାଣୀ ଉପରେ ଆଧାରିତ ହୋଇଛି। ଅମିୟ ପଟ୍ଟନାୟକ ପ୍ରଡକ୍ସନ ବ୍ୟାନରରେ ପ୍ରସ୍ତୁତ ହୋଇଥିବା ଏହି ଫିଲ୍ମର ପ୍ରଯୋଜନା ଭାର ତୁଲାଇଛନ୍ତି ଅଭିନେତ୍ରୀ ବର୍ଷା ପଟ୍ଟନାୟକ। ଫିଲ୍ମରେ ସନୋଜ କୁମାର, ମନ୍ମୟ ଦେ, ସାର୍ଥକ ଭରଦ୍ୱାଜ, ଦ୍ୱୀପାନ୍ୱିତ ଦାସ ମହାପାତ୍ର, ଭୂମିକା, ସୂର୍ଯ୍ୟମୟୀ, ହରରଥ, ଚୌଧୁରୀ ଜୟପ୍ରକାଶ ଦାସ, ନିଶାନ୍ତ ମଜିତିଆ, ସୋମା ହୋତା, ଭକ୍ତି ଦାସ, ପିହୁ ମହାପାତ୍ର ଓ ମିଷ୍ଟର ରାଉତଙ୍କୁ ପ୍ରମୁଖ ଭୂମିକାରେ ଦେଖିବାକୁ ମିଳିଛି। ତେବେ ସିନେମାଟି ବେଶ୍ ଖାସ୍ ହୋଇଥିବା ବେଳେ ଏହା ନିଶ୍ଚିତ ଭାବେ ଦର୍ଶକଙ୍କ ମନକୁ ଛୁଇଁବ ବୋଲି ପ୍ରିମିୟର ଶୋରେ କହିଛନ୍ତି ସିନେ ତାରକା।
ବହୁତ ଏକ୍ସାଇଟେଡ୍ ଥିଲୁ ସିନେମାକୁ ନେଇକିନା, କାରଣ ସିନେମା ରିଲିଜ୍ ହେବା ପୂର୍ବରୁ ଅଲରେଡ଼ି ହାଉସଫୁଲ୍ ଶୋଜ୍ ହେଇସାରିଛି, କେବଳ ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରେ ମଧ୍ୟ। ଆଣ୍ଡ ମୁଁ ଭାବୁଛି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଏଇଟା ଗୋଟେ ବହୁତ ବଡ଼ ଗୋଲ୍ଡେନ୍ ଅପରଚ୍ୟୁନିଟି। ମନ୍ତ୍ରମୁଗ୍ଧ ସିନେମା ହିଷ୍ଟ୍ରି କ୍ରିଏଟ୍ କରୁ ବୋଲି ଆମେ ସମସ୍ତେ ଚେଷ୍ଟା ଅଛୁ।
ଅଡ଼ିଏନ୍ସ, ଯେଉଁ ଓଡ଼ିଆ ଅଡ଼ିଏନ୍ସ ମାନେ ଫିଲ୍ମ ଦେଖନ୍ତି, ସେମାନେ ତ ମୁଁ ଜାଣିଛି ନିହାତି ଭାବରେ ଆସିବେ। ଆଉ ଯେଉଁମାନଙ୍କୁ ଲାଗୁଛି କି କେବେ ଭଲ ଫିଲ୍ମ ସିନେମା ବନା ହେବ, ଆମେ ଯିବୁ, ତ definitely this is the film ଯେଉଁଟାକି ଆପଣଙ୍କୁ ଆସିକି ଦେଖିବା ଉଚିତ।
ଏବେ ଯେଉଁ ଟିଜର, ଟ୍ରେଲର ଆଉ ଯେଉଁ ତିନୋଟି ବି ଗୀତ ଏବେ ଆସିଛି ଫିଲ୍ମର, ଲୋକମାନେ ଅଲରେଡ଼ି ସ୍ମାର୍ଟ ଅଡ଼ିଏନ୍ସ ଜାଣିସାରିଛନ୍ତି କି ଏଥିରୁ କ'ଣ ମିଳିବାର ଅଛି। ତ ସେଇ ଏକ୍ସପେକ୍ଟେସନ ଲୋକଙ୍କର ଅଛି। ତ ଆଶା କରୁଛି ନିହାତି ଲୋକଙ୍କୁ ଭଲ ଲାଗିବ।
ପ୍ରଥମ ଦିନରେ ଦର୍ଶକ ଯେଉଁଭଳି ଭାବେ ଏହି ସିନେମାକୁ ପସନ୍ଦ କରିଛନ୍ତି, ଲାଗୁଛି ଫିଲ୍ମଟି ବକ୍ସ ଅଫିସରେ ଭଲ ବ୍ୟବସାୟ କରିବ।
ତମର ଏ ଘର ଗୋଟେ ରାଜମହଲ।
Bureau report, Kanak news.